ଶପଥ ପାଠ କରୁଅଛୁ କି?
ଆମେ ଶପଥ ପାଠ କରୁଅଛୁ କି?
ଭାରତକୁ 2047 ମସିହା ସୁଦ୍ଧା
ଭାରତକୁ 2047 ମସିହା ସୁଦ୍ଧା
ଆତ୍ମନିର୍ଭର ଓ ବିକଶିତ ରାଷ୍ଟ୍ର କରିବା
ଆତ୍ମନିର୍ଭର ଓ ବିକଶିତ ରାଷ୍ଟ୍ର କରିବା
ସ୍ୱପ୍ନକୁ ସାକାର କରିବା।
ସ୍ୱପ୍ନକୁ ସାକାର କରିବା।
ଗୁଲାମଗିରିର ମାନସିକତାକୁ
ଗୁଲାମର ମାନସିକତାକୁ
ମୂଳୋତ୍ପାଟନ କରିବା।
ମୂଳ ଉତ୍ପାଟନ କରିବା।
ଦେଶର ସମୃଦ୍ଧି, ସଂସ୍କୃତି, ପରମ୍ପରା
ଦେଶର ସମୃଦ୍ଧି, ସଂସ୍କୃତି, ପରମ୍ପରା
ଐତିହ୍ୟ ଉପରେ ଗର୍ବ କରିବା।
ଐତିହ୍ୟ ଉପରେ ଗର୍ବ କରିବା।
ଭାରତର ଏକତାକୁ ସୁଦୃଢ଼ କରିବା।
ଭାରତର ଏକତାକୁ ସୁଦୃଢ଼ କରିବା।
ଓ ଦେଶର ରକ୍ଷକକୁ ସମ୍ମାନ କରିବା।
ଓ ଦେଶର ରକ୍ଷକକୁ ସମ୍ମାନ କରିବା।
ନାଗରିକ ହେବାର କର୍ତ୍ତବ୍ୟକୁ ପାଳନ କରିବା।
ନାଗରିକ ହେବାର କର୍ତ୍ତବ୍ୟକୁ ପାଳନ କରିବା।
ବୋଲୋ ଭାରତ ମାତା କି
ଜୟ। ବନ୍ଦେ ଉତ୍କଳ ଜନନୀ।